ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଚାଲିଯାଉଛି? ଆପଣ ନିଜ ମୋବାଇଲକୁ ଅନଲକ୍ କରୁଛନ୍ତି, ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଭିଡ଼ିଓ ଏଡ଼୍ ଚାଲିଯାଉଛି, ଫଟୋ ଏଡ଼୍ ଆସୁଛି। ନିଜ ମୋବାଇଲରେ 2 ମିନିଟ୍ ଭିତରେ ସବୁଦିନ ପାଇଁ ଏ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଆଜିକାଲି ସବୁ ମୋବାଇଲରେ ଯେତେବେଳେ କି ମୋବାଇଲରେ କୌଣସି ଆପ୍ ଓପନ୍ କରୁନାହାନ୍ତି, ଏମିତି ମୋବାଇଲ ୟୁଜ୍ କରୁଛନ୍ତି, ସ୍କ୍ରିନ୍ରେ ଡିଫରେଣ୍ଟ ଏଡ଼୍ ଆସୁଛି। ଯେତେବେଳେ ମୋବାଇଲ ଅନଲକ୍ କରୁଛନ୍ତି, ସ୍କ୍ରିନ୍ରେ ଏଡ଼୍ ଆସୁଛି। ଯେକୌଣସି କମ୍ପାନୀର ମୋବାଇଲ ୟୁଜ୍ କରୁଥାନ୍ତୁ, ଯଦି ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସୁଛି, ଯେମିତି ଏଠି ଆପଣ ଦେଖୁଛନ୍ତି, ଏବେ ସ୍କ୍ରିନ୍ରେ ତ ଏଡ଼୍ ଆସୁନି, କିନ୍ତୁ ଯଦି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଡିଫରେଣ୍ଟ ଏଡ଼୍ ଆସୁଛି, କେମିତି ଆପଣ ବନ୍ଦ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଡିଫରେଣ୍ଟ ଏଡ଼୍ ଆସୁଛି, କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିନେଇପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇ ଦେଉଛି। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ବା ଆପଣଙ୍କ ମୋବାଇଲ ଅପସନ୍ ଥିବ କେବଳ ଡିସପ୍ଲେ, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଦେଖିବେ ଲାଇଟ୍ ମୋଡ଼୍, ଡାର୍କ ମୋଡ଼୍। ସେ ଆପଣଙ୍କ ମୋବାଇଲ ହେଇପାରେ ଏ ଅପସନ୍ ବାହାରେ ଥିବ, ନିଜ ମୋବାଇଲ ଏ ଅପସନ୍ ଖୋଜି ନେବେ। ତାପରେ ଏଠୁ ଡାର୍କ ମୋଡ଼୍ ସିଲେକ୍ଟ କରିବେ। ଡାର୍କ ମୋଡ଼୍ ସିଲେକ୍ଟ କଲା ପରେ ଯେମିତି ଆପଣ ଦେଖିପାରୁଛନ୍ତି, ମୋବାଇଲରେ ଡାର୍କ ମୋଡ଼୍ ଏନେବଲ୍ ହେଇସାରିଛି। ପ୍ରୋସେସ୍ କ'ଣ ଆଗକୁ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଡାର୍କ ମୋଡ଼୍ ଅନ୍ କଲା ପରେ ଏଠୁ ବେକ୍ କରିବେ। ପୁଣି ମେନ୍ ସେଟିଂକୁ ଆସିବେ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବା ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ଆପ୍ ମ୍ୟାନେଜମେଣ୍ଟ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଏଠି ସବୁ ଆପ୍ଲିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଚେକ୍ କରିବାର ଅଛି, ଏମିତି କୌଣସି ବିନା ନାଁ ବାଲା ଆପ୍, ବିନା ଲୋଗୋ ବାଲା ଆପ୍ସ ତ ଇନଷ୍ଟଲ୍ ନାହିଁ, କାରଣ ଏଇ ଆପ୍ସ ପାଇଁ ହିଁ ସ୍କ୍ରିନ୍ରେ ଡିଫରେଣ୍ଟ ଏଡ଼୍ ଆସିଥାଏ। ଯଦି ଆପଣଙ୍କ ମୋବାଇଲରେ କୌଣସି ଏମିତି ଆପ୍ ଇନଷ୍ଟଲ୍ ଥିବ ଯାହାର କୌଣସି ନାଁ ନଥିବ, ଲୋଗୋ ଆସୁନଥିବ, ଯଦି ସେଇ ଆପ୍ ଇନଷ୍ଟଲ୍ ଥିବ, ତାହେଲେ ସ୍କ୍ରିନ୍ରେ ଡିଫରେଣ୍ଟ ଏଡ଼୍ ଆସିଥାଏ। ଏଠୁ କ'ଣ କରିବେ? ପୁରା ଚେକ୍ କରିବେ। ଯଦି ଆପଣଙ୍କୁ ଏଠି କୌଣସି ଏମିତି ଆପ୍ ଦେଖିବାକୁ ମିଳୁଛି ଯାହାର କୌଣସି ନାଁ ନାହିଁ, ଲୋଗୋ ଦେଖିବାକୁ ମିଳୁନି, ସେଇ ଆପ୍କୁ ସାଙ୍ଗେ ସାଙ୍ଗେ ନିଜ ମୋବାଇଲରୁ ଅନଇନଷ୍ଟଲ୍ କରିନେବେ। ଠିକ୍ ଅଛି, ଏମିତି ଚେକ୍ କରିବେ। ଯେମିତି ଏଠି ଆପଣ ଦେଖୁଛନ୍ତି, ଏଇ ଆପ୍ର ନାଁ ମଧ୍ୟ ଦେଖାଯାଉଛି, ଲୋଗୋ ମଧ୍ୟ ଦେଖିବାକୁ ମିଳୁଛି, ଆପ୍ ଠିକ୍ ଅଛି। ଯଦି ଏଠି ଆପଣଙ୍କୁ ଏମିତି କୌଣସି ଆପ୍ ଦେଖିବାକୁ ମିଳୁଛି ଯାହାର କୌଣସି ନାଁ ନାହିଁ, ଲୋଗୋ ଦେଖିବାକୁ ମିଳୁନି, କିନ୍ତୁ ଇନଷ୍ଟଲ୍ ଅଛି, ସେଇ ଆପ୍ ପାଇଁ ହିଁ ସ୍କ୍ରିନ୍ରେ ଏଡ଼୍ ଆସିଥାଏ। କ'ଣ କରିବେ? ସେଇ ଆପ୍ ଉପରେ କ୍ଲିକ୍ କରିବେ, ଯେଉଁ ଆପ୍ର ନାଁ ଲୋଗୋ ଦେଖିବାକୁ ମିଳୁନି, ଆସୁନି, ସିଲେକ୍ଟ କରିବେ। ମୁଁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଉଛି। ତାପରେ ଏଠି କ'ଣ କରିବେ? ଷ୍ଟୋରେଜ୍ ୟୁଜେସ୍ ଅପସନ୍ ଅଛି, ସିଲେକ୍ଟ କରିବେ। କ୍ଲିୟର କ୍ୟାଶେ କରିବେ। ତାପରେ କ୍ଲିୟର ଅଲ୍ ଡେଟାରେ କ୍ଲିକ୍ କରିକି ଅଲ୍ ଡେଟା କ୍ଲିୟର କରିବେ। କରିସାରିଲା ପରେ କ'ଣ କରିବେ? ଏଠୁ ବେକ୍ କରିବେ। ତାପରେ ଦେଖିବେ ଅପସନ୍ ଅଛି ଅନଇନଷ୍ଟଲ୍। ଅନଇନଷ୍ଟଲ୍ ଉପରେ କ୍ଲିକ୍ କରିକି ସେଇ ଆପ୍କୁ ନିଜ ଫୋନ୍ରୁ ଅନଇନଷ୍ଟଲ୍ କରିନେବେ। ଯଦି ଏଠି ଆପଣଙ୍କୁ ଏମିତି କୌଣସି ଆପ୍ ଦେଖିବାକୁ ମିଳୁଛି ଯାହାର କୌଣସି ନାଁ ନାହିଁ, ଲୋଗୋ ନାହିଁ, ତାହେଲେ ସେଇ ଆପ୍କୁ ସାଙ୍ଗେ ସାଙ୍ଗେ ନିଜ ମୋବାଇଲରୁ ଅନଇନଷ୍ଟଲ୍ କରିନେବେ। ଥରେ କ୍ରସ୍ ଚେକ୍ କରିନେବେ। ଅନଇନଷ୍ଟଲ୍ କଲା ପରେ ମଧ୍ୟ ଆଉ ଥରେ କ୍ରସ୍ ଚେକ୍ କରିବେ। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ଯଦି ସବୁ ଆପ୍ର ନାଁ ଆଉ ଲୋଗୋ ଦେଖିବାକୁ ମିଳୁଛି, ତାହେଲେ ସେ ଆପ୍କୁ ଅନଇନଷ୍ଟଲ୍ କରିବାର ଦରକାର ନାହିଁ। ଯଦି ଆପଣ ଏଇ ସେଟିଂକୁ ନିଜ ମୋବାଇଲରେ କରିନେବେ, ତାହେଲେ ସ୍କ୍ରିନ୍ ଆଉ ଏଡ଼୍ ଆସିବନି। ଇଏ ସେଟିଂ କରିସାରିଲା ପରେ କ'ଣ କରିବେ? ଏଠୁ ବେକ୍ କରିବେ। ପୁଣି ବେକ୍ କରିବେ, ମେନ୍ ସେଟିଂକୁ ଆସିବେ। ତାପରେ ଡିସପ୍ଲେ ଅପସନ୍ରେ କ୍ଲିକ୍ କରିବେ। ଏବେ ଯଦି ଆପଣ ଚାହିଁବେ, ଲାଇଟ୍ ମୋଡ଼୍ ସିଲେକ୍ଟ କରିନେଇପାରିବେ, କାରଣ ଡାର୍କ ମୋଡ଼୍ରେ ହିଁ ଆପଣଙ୍କୁ ସେଇଭଳିଆ ଆପ୍ସ ଦେଖିବାକୁ ମିଳିବ। ତ ତାପରେ ଆପଣ ଚାହିଁବେ ଲାଇଟ୍ ମୋଡ଼୍ କରିପାରିବେ ଏଇ ସେଟିଂକୁ କରିସାରିଲା ପରେ। ୟା ଛଡ଼ା ଆଉ କୌଣସି ଅପସନ୍ ନାହିଁ, ପ୍ରୋସେସ୍ ନାହିଁ, ଯେଉଁଥିରେ ଆପଣ ସ୍କ୍ରିନ୍ରେ ଆସୁଥିବା ଏଡ଼୍କୁ ବନ୍ଦ କରିପାରିବେ। ଯଦି ଆପଣ ଏଇ ଷ୍ଟେପ୍କୁ ଫଲୋ କରୁଛନ୍ତି, ତାହେଲେ ସ୍କ୍ରିନ୍ ଆଉ ଏଡ଼୍ ଆସିବନି। ଦେଖିବେ, ସ୍କ୍ରିନ୍ ଆଉ କିଛି ବି ଏଡ଼୍ ଆସିବନି। ମୋବାଇଲ୍ ଅନଲକ୍ କଲେ ମଧ୍ୟ ଏଡ଼୍ ଆସିବନି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।